ପିଲାମାନେ, ଦରଖାସ୍ତ କେମିତି ଲେଖନ୍ତି? ଦରଖାସ୍ତ କେମିତି ଲେଖନ୍ତି ଜାଣିବା, କାହିଁକିନା ଦରଖାସ୍ତ ଲେଖିବା ବହୁତ ସହଜ। ଗୋଟିଏ ମାପକାଠିରେ ଗୋଟିଏ କେତେ ଗୁଡ଼ିଏ ସୂତ୍ର ଅଛି। ତେଣୁ ଦେଖନ୍ତୁ, ଏଇଠି ଗୋଟିଏ ଦରଖାସ୍ତ ଅଛି, ହଇଜାର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର ଲେଖ। ତେଣୁ ଦରଖାସ୍ତକୁ ଏକାଥରେ ମନେ ରଖିବା ପାଇଁ, ତେଣୁ ଏଇଭଳି ଭାବରେ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ହଇଜାର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର ଲେଖ। ନାଇଁ, ହଇଜା ବ୍ୟାପିଛି ତୁମ ଅଞ୍ଚଳରେ, ତେଣୁ କ'ଣ କରିବ? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କୁ ଚିଠି ଲେଖିବ, ତାଙ୍କୁ ପତ୍ର ଲେଖିବ, ଦରଖାସ୍ତ ଲେଖିବ। କ'ଣ ଲେଖିବ ନା, ସବୁବେଳେ ଦେଖ ପିଲାମାନେ, ଏମିତି ମାନନୀୟ କ'ଣ ଲେଖିବ? ମାନନୀୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କଟକ। ତୁମେ କଟକ ଲେଖିପାର। ତୁମର ଜିଲ୍ଲା ଯଦି ମୟୂରଭଞ୍ଜ, ତାହେଲେ ମୟୂରଭଞ୍ଜ ଲେଖିପାରିବ। ବାଲେଶ୍ୱର ଥିଲେ ବାଲେଶ୍ୱର ଲେଖିପାରିବ। ନାଇଁ, ଖୋର୍ଦ୍ଧା ଥିଲେ ଖୋର୍ଦ୍ଧା ଲେଖିପାରିବ। ସମ୍ବଲପୁର ଥିଲେ ସମ୍ବଲପୁର ଲେଖିପାରିବ। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କଟକ, ବିଷୟଟା ଲେଖିବ ନିହାତି। ତ ପ୍ରଥମେ ତ ତାଙ୍କୁ ମାନ୍ୟତା ଦେଇକରି ଲେଖିଲ ଯେ ମାନନୀୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କଟକ। ତାପରେ ବିଷୟଟା ନିହାତି ଲେଖିବ। ବିଷୟଟା ଏଇଠି ଅଛି। କ'ଣ ତୁମର ପ୍ରଶ୍ନରେ ବିଷୟଟା ଅଛି? ହଇଜା ରୋଗର ପ୍ରତିକାର ବିଧାନ ପାଇଁ ନିବେଦନ। ନାଇଁ, ହଇଜା ପ୍ରତିକାର ପାଇଁ ଲେଖା ହେଇଛି ଏଇଠି, ହଇଜା ପ୍ରତିକାର ପାଇଁ। ତେଣୁ ଦରଖାସ୍ତଟା ସବୁବେଳେ ନିବେଦନ ହୁଏ। ତୁମେ ଦରଖାସ୍ତ ବି ଲେଖିପାରିବ, ନିବେଦନ ବି ଲେଖିପାରିବ। ହଇଜା ରୋଗର ପ୍ରତିକାର ପାଇଁ ଦରଖାସ୍ତ ଏମିତି ଲେଖିଦେଇପାରିବ କିମ୍ବା ହଇଜା ରୋଗର ପ୍ରତିକାର ପାଇଁ ନିବେଦନ ବି ଲେଖିଦେଇପାରିବ। ବୁଝିହେଉଛି? ତାପରେ ନିଶ୍ଚୟ ଲେଖିବ ମହାଶୟ, ଗୋଟେ କମା ଦେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲେଖନ୍ତି କମା ଦେଇଛି ନା ନାହିଁ। ମହାଶୟ, କମା ଦେବ। ଠିକ୍ ଅଛି। ତେଣୁ ଆମ୍ବେ ବିଲିପଡ଼ା, ତୁମର କ'ଣ କ'ଣ ହେଇଛି ସେଗୁଡ଼ିକ ସବୁ ଲେଖିବ। ଆମ୍ଭେ ବିଲିପଡ଼ା ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ, ମାନେ ନିମ୍ନ ସ୍ୱାକ୍ଷରୀ ମାନେ ତୁମେ ବୁଝେଇ ସାରିଲା ପରେ ତୁମର ସ୍ୱାକ୍ଷରକାରୀ, ତୁମେ ସ୍ୱାକ୍ଷର କରିଥିବ, କିଛି ଲୋକ ସ୍ୱାକ୍ଷର କରିଥିବେ, ଅଧିବାସୀ ସ୍ୱାକ୍ଷର କରିଥିବେ ସେ ଗାଁର। ତେଣୁ ସ୍ୱାକ୍ଷରକାରୀ ଅଧିବାସୀ ଆପଣଙ୍କ ଗୋଚାରାର୍ଥେ, ମାନେ ଆପଣଙ୍କୁ ଜଣାଇ ଦେଉଛୁ ଯେ, ଜଣାଉଛୁ ଯେ ଆମ୍ଭର ଗ୍ରାମଟି କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନ ଅନ୍ତର୍ଭୁକ୍ତ ଅଟେ। ତେଣୁ କେଉଁଠି ଗ୍ରାମଟି ଅଛି ସେଟା ବି ଲେଖିଦେବ। ଆମର ଗ୍ରାମଟି କେଉଁଠି ଅଛି? କଟକର ଜିଲ୍ଲାର ବାଙ୍କି ସବ୍ ଡିଭିଜନ। ଆମ ଗ୍ରାମରେ ପ୍ରାୟ 10 ଦିନ ହେବ ହଇଜା ରୋଗରେ ପ୍ରଭାବରେ 5 ଜଣ ଲୋକ ମଲେଣି। କେତେ ଜଣ ଲୋକ ନା 5 ଜଣ ଲୋକ ମଲେଣି ହଇଜା ରୋଗରେ। ତ ହଇଜା ଗୋଟିଏ ବହୁତ ବଡ଼ ରୋଗ, ଯେଉଁଟାକି ଲୋକମାନଙ୍କୁ ପ୍ରାୟତଃ ଏଇ ବର୍ଷା ଦିନରେ ହୋଇଥାଏ। ହଇଜା ରୋଗର ପ୍ରଭାବରେ 5 ଜଣ ଲୋକ ମଲେଣି। ଏବେ ପ୍ରାୟ 30ଟି ପରିବାରରେ ଏହି ରୋଗ କବଳରେ ପଡ଼ିଛନ୍ତି। ନାଇଁ, ତେଣୁ ଏଇ ରୋଗ ବ୍ୟାପିବାରେ ଲାଗିଛି। ହଇଜା ରୋଗ ବହୁତ ବ୍ୟାପେରେ ପିଲେ, ବ୍ୟାପିବାରେ ଲାଗିଛି। ଖରାଦିନେ କୂଅ ଗୁଡ଼ିକ ଶୁଖିଯାଉଛି। ନାଇଁ ତ ନଳକୂଅ ଗୁଡ଼ିକ ପ୍ରାୟ ଅଚଳ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଲୋକମାନେ ପୋଖରୀର ଅପରିଷ୍କାର ପାଣି ପିଉଛନ୍ତି। ତେଣୁ ବର୍ଷା ଦିନ ତ ବ୍ୟାପେ, କିନ୍ତୁ ଏଇଟା ଖରାଦିନ କଥା ଲେଖା ହେଇଛି। ତେଣୁ ଖରାଦିନେ କୂଅ ଗୁଡ଼ିକ ଶୁଖିଗଲା। ଶୁଖିଗଲା ବେଳକୁ ସେମାନେ ପୋଖରୀ ପାଣି ପିଉଛନ୍ତି। ଆଉ ପୋଖରୀ ପାଣି ପିଇଲା ଭଳିଆ କ'ଣ କହୁଛି ନା ଅପରିଷ୍କାର ପାଣି ପିଉଛନ୍ତି, ଯାହାଫଳରେ କି ହଇଜା ହେଉଛି। ନାଇଁ କି? ତେଣୁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଜଣେ ଡାକ୍ତର, ସ୍ଥାନୀୟ ସରକାରୀ ଖାନା ଯେଉଁଟା ଅଛି, ଡାକ୍ତରଖାନା ଅଛି, ଜଣେ ଡାକ୍ତର, 2 ଜଣ ଷ୍ଟାଫ୍ ନର୍ସ ଓ ଜଣେ କମ୍ପାଉଣ୍ଡର ଅଛନ୍ତି। କିନ୍ତୁ ହଇଜା ପ୍ରତିଷେଧକ ଔଷଧ, ଇଞ୍ଜେକ୍ସନ୍, ବିଶୋଧନକାରୀ ଦ୍ରବ୍ୟର ଅଭାବ ହେତୁ ଏହି ରୋଗ ଥୟ ଧରିବାର ନାଁ ନେଉନାହିଁ। ତେଣୁ ଯଦିଓ ପ୍ରତିଷେଧକ ବାହାରିଛି, ଔଷଧ ବାହାରିଛି, ଇଞ୍ଜେକ୍ସନ୍ ବାହାରିଛି, ବିଶୋଧନକାରୀ ବାହାରିଛି, କିନ୍ତୁ ଏଗୁଡ଼ିକ ଅଭାବ ଥିବାରୁ କୌଣସି ରୋଗକୁ ଥୟ ଧରି ହେଉନାହିଁ। ଆଉ ଗୋଟିଏ ଡାକ୍ତର ବି କ'ଣ କରିବେ ଏତେ ଗୁଡ଼ିଏ ଲୋକ? ଏହିପରି ପରିସ୍ଥିତିରେ ଆପଣଙ୍କୁ ବାଧ୍ୟ ହୋଇ ଅନୁରୋଧ କରୁଛୁ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଅନୁରୋଧ କରିବାକୁ ପଡ଼ିଲା। ନାଇଁ, ଆପଣ ତୁରନ୍ତ ଆଉ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଅତି ଆବଶ୍ୟକୀୟ ତଥା ଜୀବନ ରକ୍ଷାକାରୀ ଔଷଧପତ୍ର ଏଠାକୁ ପଠାଇବାକୁ ଅନୁରୋଧ। ନାଇଁ କି? ଏଠାରେ ତରୁଣ ଯୁବକ ସଂଘ ଗୋଟିଏ ସଂଘ ରୋଗୀମାନଙ୍କ ସେବାରେ ଲାଗିଛନ୍ତି, ହଁ ନା ନାହିଁ? ଲେଖିଦେବ କିଏ କିଏ ଲାଗିଛନ୍ତି, ଯେତେ ବର୍ଣ୍ଣନା କରିପାରିବ। 3ଟି ପାରାଗ୍ରାଫ କରିବ, ବର୍ଣ୍ଣନା କରିବ। ଠିକ୍ ଅଛି। ତେଣୁ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଆପଣ ତୁରନ୍ତ ଆସନ୍ତୁ। ନାଇଁ, ଜୀବନ ରକ୍ଷାକାରୀ ଔଷଧପତ୍ରକୁ ନେଇକରି ଆସନ୍ତୁ। ଏଇଠାରେ ତରୁଣ ଯୁବକ ସଂଘ ରୋଗୀମାନଙ୍କ ସେବାରେ ଲାଗିଛନ୍ତି। ଆପଣଙ୍କ ଡାକ୍ତରମାନେ ଆସିଲେ ଆମର ବଡ଼ ଉପକାର ହୋଇପାରିବ। ନାଇଁ କି? ତେଣୁ ତୁମେ ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ବାମ ପଡ଼ରେ ତୁମର ଗ୍ରାମର ନାଁ ଦେଇଦେବ ବିଲିପଡ଼ା। ନାଇଁ, ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଲେଖିଲ ମାନେ ତୁମେ ନାଁ ଗୁଡ଼ିକ ଦେବାକୁ ପଡ଼ିବ। କ'ଣ କ'ଣ ନାଁ ଦେବାକୁ ପଡ଼ିବ? ତୁମର ନାଁ କିଛି ଦେବାକୁ ପଡ଼ିବ, ତାରିଖଟା ନିହାତି ଦେବ। ବିଲିବାଡ଼, ଓକେ, ଏଇ ଯେଉଁ ଗ୍ରାମଟା ଲେଖିଲ କ'ଣ? ବିଲିପଡ଼ା। ବିଲିପଡ଼ା, ବିଲିପଡ଼ା ଲେଖିକି ଗ୍ରାମ ପରେ ତୁମେ ତାରିଖଟା ଦେଇଦେବ। ଓକେ, ତାପରେ ଟିକାୟତ, ତୁମେ ତୁମର ଚାରି ପାଞ୍ଚଟି ନାଁ ଦେବ। ଟିକାୟତ ଭୋଇ ଯେମିତି ତାପସ କୁମାର ଖୁଣ୍ଟିଆ, ପ୍ରମୋଦ କୁମାର ଲେଙ୍କା, ରାଜେଶ କର, ଏଇଭଳି ଭାବରେ ତୁମେ କ'ଣ କରିବ? ତୁମର ନାଁ ଗୁଡ଼ିକୁ ଲେଖିବ ନାଇଁ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ମାନେ ବାଁ ପାଖରେ ତୁମର ମାନେ ଗ୍ରାମର ନାମ ଏବଂ ତାରିଖ ଦେବ, କେଉଁ ତାରିଖରେ ଲେଖୁଛ, ଏବଂ ତୁମେ ଗ୍ରାମବାସୀ ବୃନ୍ଦ ଚାରୋଟି ନାଁ ଦେଇଦେବ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ଷ୍ଟେପ୍ ମାର୍କିଂ ହୁଏ ନାଇଁ କି? ଏଇଗୁଡ଼ିକ ଷ୍ଟେପ୍ ମାର୍କିଂ, ଆରମ୍ଭରୁ କେମିତି ଲେଖୁଛ, ତାପରେ କେମିତି ଲେଖୁଛ, ଏଗୁଡ଼ା ସବୁ ଷ୍ଟେପ୍ ମାର୍କିଂ ବୁଝିହେଉଛି। ତେଣୁ ତୁମେମାନେ ନିହାତି ବୁଝିଯାଇଥିବ କେମିତି ବଡି ପାର୍ଟ ଲେଖିବ, କେମିତି ପ୍ରଥମରୁ ଆରମ୍ଭ କରିବ, କେମିତି ଶେଷରେ ଲେଖିବ। ତେଣୁ ଭଲ ଲାଗିଥିଲେ ସମସ୍ତଙ୍କୁ କ'ଣ କରିବ ନା ସେୟାର କରିବ। ନୂଆ କରି ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ନାଇଁ। ତେଣୁ ନିଶ୍ଚୟ ଗୋଟେ ଲାଇକ୍ କରି କମେଣ୍ଟଟି କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।